ନମସ୍କାର, ମାଇ ଏଭିଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗୁଟୁକା ପାନ ଖାଉଛନ୍ତି କି? ଦାନ୍ତ କଳା ପଡ଼ିଯାଉଛି କି? ଦାନ୍ତରେ କସରା ଦାଗ ହେଇଯାଉଛି କି? କ୍ଲିନିକ୍ ଯାଉଛନ୍ତି ଦାନ୍ତ ସଫା କରିବା ପାଇଁ, ପଇସା ଖର୍ଚ୍ଚ କରୁଛନ୍ତି? ଆସନ୍ତୁ, ମୁଁ ଗୋଟେ ଛୋଟିଆ ଭିଡ଼ିଓଟି ନେଇ ଆସିଛି, ବିନା ପଇସାରେ ଦାନ୍ତ କାଚ ଭଳିଆ ଚମକିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଛୋଟିଆ ପାତ୍ର ଆଣିବେ, ତା ଦେହରେ 2 ଚାମଚ ସୋରିଷ ତେଲ ପକାଇବେ। ତାପରେ ଯେଉଁ ଆମର କୋଇଲା, କାଠକୁ ଜାଳି ସାରିଲା ପରେ ଯେଉଁ କୋଇଲା, ସେ କୋଇଲାକୁ ଗୁଣ୍ଡ କରିକି 2 ଚାମଚ ପକାଇବେ। ତା ସହିତ ପେଷ୍ଟ, ଯେକୌଣସି ପେଷ୍ଟ ହେଉ, କଲଗେଟ୍ ହେଉ, ଡାବର ହେଉ, ଯେକୌଣସି ପେଷ୍ଟ ଆପଣ ୟୁଜ୍ କରୁଛନ୍ତି, ସେ ପେଷ୍ଟକୁ କିଛି ମାତ୍ରାରେ ତା ସହିତ ମିଶାଇବେ। ମିଶାଇକି ତାକୁ ପୁରା ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ ବ୍ରସ୍ ସାହାଯ୍ୟରେ ଦାନ୍ତ ଘଷିବେ। ଯେମିତି ପ୍ରତିଦିନ ସକାଳୁ ଦାନ୍ତ ଘଷୁଛନ୍ତି, ବ୍ରସ୍ ସାହାଯ୍ୟରେ ଦାନ୍ତ ଘଷିବେ। ଦେଖିବେ 5 ଦିନରୁ 10 ଦିନ ଭିତରେ ଆପଣଙ୍କର ଦାନ୍ତ ପୁରା ଚମକି ଉଠିବ, କାଚ ଭଳିଆ ଗ୍ଲେଜ୍ ଆସିବ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।